ସମ୍ବଲପୁର ସୁନାପାଲିରେ ବନ୍ଦ ଘରୁ ୩ ଜଣଙ୍କ ମୃତଦେହ ଠାବ ଘଟଣା। ଆଜି ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବ ପୋଲିସ। ଗତକାଲି ସନ୍ଧ୍ୟାରେ ବନ୍ଦ ଘରୁ ଦୁର୍ଗନ୍ଧ ଆସିବା ଖବର ପାଇ ୩ ମୃତଦେହକୁ ଠାବ କରିଥିଲା ଧନୁପାଲି ପୋଲିସ। ମୃତକ ହେଲେ ସାଜିଆ ପରବିନ ଏବଂ ତାଙ୍କର ୪ ବର୍ଷର ଝିଅ ଆଉ ୭ ବର୍ଷର ପୁଅ। ଗତ ୧୫ ଦିନ ହେଲା ଘରଟି ବାହାରୁ ତାଲା ପଡ଼ି ରହିଥିଲା। ମୃତ ମହିଳାଙ୍କ ସ୍ୱାମୀଙ୍କର ପୂର୍ବରୁ ଦେହାନ୍ତ ହୋଇଥିଲା। ୩ ଜଣଙ୍କୁ କେହି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ମୃତକଙ୍କ ପଡ଼ୋଶୀଙ୍କ କହିବା ଅନୁସାରେ ଦୀର୍ଘ ଦିନ ଧରି ଜଣେ ରଙ୍ଗମିସ୍ତ୍ରୀ ମହିଳାଙ୍କ ଘରକୁ ଯିବା ଆସିବା କରୁଥିଲେ, ହେଲେ କିଛି ଦିନ ହେଲା ସେ ଆଉ ଆସୁନାହାନ୍ତି। ମୃତ୍ୟୁ ରହସ୍ୟ ପଛରେ ତାଙ୍କର ହାତ ଥାଇପାରେ ବୋଲି ସନ୍ଦେହ କରାଯାଉଛି। ମୃତଦେହ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବାରୁ ପ୍ରାୟ ୧୫ ଦିନ ତଳୁ ୩ ଜଣଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରୁଛି ପୋଲିସ। ଘରୁ ପଚା ଗନ୍ଧ ବାହାରୁଥିଲେ ମଧ୍ୟ ତଳ ମହଲାରେ କୁକୁଡ଼ା ମାଂସ ଦୋକାନ ଥିବାରୁ ଗନ୍ଧକୁ କେହି ବାରି ପାରିନଥିଲେ। ହେଲେ ତଳ ମହଲାରେ ଥିବା ଦୋକାନୀ ଗତକାଲି ପୋଲିସକୁ ଖବର ଦେବା ପରେ ଧନୁପାଲି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାଲା ଭାଙ୍ଗି ଘର ଭିତରକୁ ପଶିଥିଲେ। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ପୋଲିସ କହିଛି। ସେପଟେ ମୃତ୍ୟୁକୁ ନେଇ ଉଠିଛି ନାନା ପ୍ରଶ୍ନ। ପରକୀୟାରୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ବିଭିନ୍ନ ଦିଗକୁ ନେଇ ପୋଲିସ ତଦନ୍ତ ଜାରି ରଖିଛି। ତେବେ ଯେଉଁ ପରିସ୍ଥିତିରେ ୩ ଜଣଙ୍କ ମୃତଦେହ ପୋଲିସ ଠାବ କରିଛି ବନ୍ଦ ଘର ଭିତରୁ, ତେବେ ଇଏ ମୃତ୍ୟୁ ପଛରେ କାହାର ହାତ ରହିଛି, କାରଣ କ'ଣ ରହିଛି, ତାକୁ ନେଇ ପୋଲିସ ବର୍ତ୍ତମାନ ତନାଘନା କରୁଛି। ଦୁଇ ପିଲାଙ୍କ ସହ ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଛି ଗୋଟେ ବନ୍ଦ ଘରୁ। ୧୫ ଦିନ ତଳୁ ମୃତ୍ୟୁ ହୋଇଥିବା କୁହାଯାଉଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ କି କେଉଁ ପରିସ୍ଥିତିରେ ମହିଳାଙ୍କର ଏବଂ ତାଙ୍କ ପିଲାମାନଙ୍କର ମୃତ୍ୟୁ ଘଟିଛି। ହତ୍ୟାର ସନ୍ଦେହ କରାଯାଉଛି। ତାଙ୍କ ଝିଅ ଏବଂ ପୁଅ ମହିଳାଙ୍କର ୩ ଜଣଙ୍କର ମୃତ୍ୟୁ ଘଟିଛି। ତେବେ ଅନୁମାନ କରାଯାଉଛି କି ଜଣେ ରଙ୍ଗ ମିସ୍ତ୍ରୀ ତାଙ୍କ ଘରକୁ ଯିବା ଆସିବା କରୁଥିଲେ। ପଡ଼ୋଶୀ ଯାହା କହୁଛନ୍ତି, କିଛି ଦିନ ହେଲା ସେ ଆସୁନଥିଲେ, ହୁଏତ ତାଙ୍କ ଉପରେ ସନ୍ଦେହ କରାଯାଉଛି। କିନ୍ତୁ ୩ ଜଣକୁ କେହି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ରଙ୍ଗ ମିସ୍ତ୍ରୀଙ୍କ ଉପରେ ସନ୍ଦେହ ହେଉଛି ଏଥିପାଇଁ କି ତାଙ୍କ ଘରକୁ ଯିବା ଆସିବା କରୁଥିଲେ, ତାଙ୍କ ସହିତ ସମ୍ପର୍କ ରଖିଥିଲେ, ହୁଏତ ତାଙ୍କର କିଛି ହାତ ଥାଇପାରେ। ସମ୍ବଲପୁର ସୁନାପାଲିରେ ଯେଉଁ ଘଟଣାଟି ଘଟିଛି, ବନ୍ଦ ଘର ଭିତରୁ ଜଣେ ମହିଳା, ତାଙ୍କର ୪ ବର୍ଷର ଝିଅ, ୭ ବର୍ଷର ପୁଅଙ୍କର ଯେଉଁ ଶବ ମିଳିଛି, ତା ଭିତରେ କାହାର ହାତ ରହିଛି, ହତ୍ୟାକାଣ୍ଡ କିଭଳି ଘଟିଛି ଏବଂ ଇଏ ହତ୍ୟା ନା ଆତ୍ମହତ୍ୟା, କିଭଳି ଭାବେ ତାଙ୍କର ମୃତ୍ୟୁ ଘଟିଲା, ସେ ନେଇ ସ୍ପଷ୍ଟ ସୂଚନା ଯଦିଓ ମିଳିନାହିଁ। ପୋଲିସ ଏବେ ତଦନ୍ତ କରୁଛି। ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରାଯାଇଛି। କିନ୍ତୁ ୧୫ ଦିନ ତଳୁ ଏମାନଙ୍କର ମୃତ୍ୟୁ ହୋଇଥିବା ପୋଲିସ କହୁଛି। ସମ୍ପୂର୍ଣ୍ଣ ଭାବେ ମୃତଦେହ ନଷ୍ଟ ହୋଇଯାଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରାଯାଇଛି। ପ୍ରକୃତରେ ମହିଳା, ତାଙ୍କ ପୁଅ ଝିଅଙ୍କର କିଭଳି ଭାବେ ମୃତ୍ୟୁ ଘଟିଲା, ତାକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। କିନ୍ତୁ ପଚା ଗନ୍ଧ ବାହାରିବାରୁ ପୋଲିସକୁ ଖବର ଦିଆଯାଇଥିଲା। ପଡ଼ୋଶୀ ମଧ୍ୟ କହୁଛନ୍ତି କି ବାହାରୁ ତାଲା ପଡ଼ିଥିଲା। କିଛି ଦିନ ହେବ, ପ୍ରାୟତଃ ୧୦-୧୫ ଦିନ ହେଇଯିବ, କୌଣସି ଲୋକ ଏ ଘରକୁ ଯାଉନଥିଲେ କି ଆସୁନଥିଲେ। ହୁଏତ ଏ ୧୦-୧୫ ଦିନ ଭିତରେ ହିଁ କିଛି ଘଟଣା ଘଟିଥିବ। ପୋଲିସ ମଧ୍ୟ ସେୟା ସନ୍ଦେହ କରୁଛି କି ମୃତ୍ୟୁ ପ୍ରାୟତଃ ୧୫ ଦିନ ତଳୁ ହୋଇଛି। ଯେହେତୁ ସମ୍ପୂର୍ଣ୍ଣ ଭାବେ ମୃତଦେହ ନଷ୍ଟ ହୋଇଯାଇଛି, ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇ ତାର ରିପୋର୍ଟକୁ ଅପେକ୍ଷା କରାଯାଇଛି। ପୋଲିସ ବିଭିନ୍ନ ଦିଗକୁ ନେଇ ଛାନଭିନ ମଧ୍ୟ କରୁଛି। କିନ୍ତୁ ଜଣେ ରଙ୍ଗ ମିସ୍ତ୍ରୀଙ୍କ ସହ ମହିଳାଙ୍କର ସମ୍ପର୍କ ରହିଥିବା କୁହାଯାଉଛି, କାହିଁକିନା ରଙ୍ଗ ମିସ୍ତ୍ରୀ ଜଣକ ତାଙ୍କ ଘରକୁ ଯିବା ଆସିବା କରୁଥିଲେ ଏବଂ ଇଏ ହତ୍ୟାକାଣ୍ଡ ପଛରେ ତାଙ୍କର ହାତ ଥାଇପାରେ ବୋଲି ଅନୁମାନ କରାଯାଉଛି। ଚୈତନ୍ୟ ନାୟକ ସମ୍ବଲପୁର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଚୈତନ୍ୟ, ବର୍ତ୍ତମାନ ସୁଦ୍ଧା କ'ଣ ସୂଚନା ମିଳୁଛି, କେଉଁ ପରିସ୍ଥିତିରେ ଏ ୩ ଜଣଙ୍କର ମୃତ୍ୟୁ ଘଟିଲା ଏବଂ ଶବ ବ୍ୟବଚ୍ଛେଦ ରିପୋର୍ଟ କେବେ ଆସିବ, ପୋଲିସ ଏ ନେଇ କ'ଣ କହୁଛି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଘଟଣା ଗତକାଲି ସନ୍ଧ୍ୟାରେ ଯେତେବେଳେ ପୋଲିସ ପାଖରେ ଖବର ପହଞ୍ଚିଲା, ପୋଲିସର ଟିମ୍ ଆସିକି ପହଞ୍ଚିଥିଲେ। ଘଟଣାସ୍ଥଳରେ SDPO ପହଞ୍ଚିଥିଲେ, ଧନୁପାଲି ଥାନା ଅଧିକାରିଣୀ ପହଞ୍ଚିଥିଲେ ଏବଂ ତାଙ୍କ ଘର ଯିଏ ଯାହାର ମୃତ୍ୟୁ ହେଇଛି ତାଙ୍କ ଘର ଲୋକଙ୍କ ଉପସ୍ଥିତିରେ ତାଲା ଫଟେଇ ଉପରକୁ ଯାଇଥିଲେ ଏବଂ ଯିଏ ରହିଛନ୍ତି ଦୁଇଟି ଛୁଆ ଏବଂ ତାଙ୍କ ମାଆଙ୍କ ମୃତ ଶରୀର ଉଦ୍ଧାର କରାଯାଇଥିଲା। ମୁଁ ପ୍ରଥମେ ଦେଖାଇବାକୁ ଚାହିଁବି, ଆମେ ଘଟଣାସ୍ଥଳରେ ଅଛୁ। ଇଏ ହେଉଛି ସେଇ ଘର ଯେଉଁ ଘରେ ଏବେ ବି ବନ୍ଦ କୋଠରୀ ଭିତରେ ୩ ଜଣଙ୍କର ମୃତ ଶରୀର ପଡ଼ି ରହିଛି। ଯେହେତୁ କାଲି ସନ୍ଧ୍ୟା ହେଇଯାଇଥିଲା, ପୋଲିସକୁ ତଦନ୍ତ ପାଇଁ ସମସ୍ୟା ଦେଖାଯାଇଥିଲା। କାଲି ପୋଲିସ ଏଠି ଜଗି ରହିଥିଲା। ଆଜି ସକାଳୁ ସକାଳୁ ଧନୁପାଲି ଥାନା ଅଧିକାରିଣୀ ପହଞ୍ଚି ସାରିଛନ୍ତି ଘଟଣାସ୍ଥଳରେ। କିଛି ସମୟ ମଧ୍ୟରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିବେ ଏବଂ ଅଧିକ ତଦନ୍ତ କରାଯିବ ଏବଂ ବଡ଼ିକୁ ପୋଷ୍ଟମର୍ଟମ ପାଇଁ ପଠାଯିବ। କିନ୍ତୁ ପ୍ରକୃତ ଘଟଣା ଯାହା ଦେଖିବା ଆମେ, ହତ୍ୟା ପଛରେ କାହାର ହାତ ରହିଛି, ଏଇ ପଡ଼ୋଶୀଙ୍କ କହିବା ଅନୁସାରେ ଜଣେ ୟୁପିର ଜଣେ ତାଙ୍କ ଘରକୁ ଯିବା ଆସିବା କରୁଥିଲେ ଏବଂ ତାଙ୍କର ହାତ ରହିଥାଇପାରେ ପରିବାର ଏ ପଡ଼ୋଶୀମାନେ କହୁଥିଲେ। ଯିଏ ମୃତକ ରହିଛନ୍ତି ସାଜିଆ ପରବିନ, ତାଙ୍କର ସ୍ୱାମୀଙ୍କ ଦୀର୍ଘ 2 ବର୍ଷ ଆଗରୁ ମୃତ ହୋଇଥିଲେ ସେ। ତାପରେ ସେ ସାଜିଆ ପରବିନ ଏବଂ ତାଙ୍କ ଗୋଟେ ଝିଅ ଗୋଟେ ପୁଅକୁ ନେଇ ଏଇ ଘରେ ସେ ରହୁଥିଲେ। ସିଧାସଳଖ ଆମ ପାଖରେ ମ୍ୟାଡ଼ାମ ଧନୁପାଲି ଥାନା ଅଧିକାରୀ ରହିଛନ୍ତି, କିଛି ପ୍ରତିକ୍ରିୟା ନେବା ତାଙ୍କ ପାଖରୁ। ମ୍ୟାଡ଼ାମ ଟିକେ, ମ୍ୟାଡ଼ାମ, କେତେବେଳେ ଆପଣ ଘଟଣା ଖବର ପାଇଲେ ଆଉ ବର୍ତ୍ତମାନ ସୁଦ୍ଧା କ'ଣ ରହିଛି ତଦନ୍ତ, କ'ଣ ଟିକେ ସେ ଉପରେ କହିବେ?
ଆକ୍ଚୁଆଲି ତ ଆମେ ଏଇଟା କାଲି ଖବର ପାଇଲୁ, 4:30ରୁ 5ଟା ଭିତରେ ଖବର ପାଇଲୁ। ତାଙ୍କର ଘର ଲୋକ କଣ୍ଟ୍ରୋଲକୁ ଫୋନ୍ କରିଥିଲେ। କଣ୍ଟ୍ରୋଲରୁ ଖବର ଆସିଲା ପରେ ଆମେ ଆସିକରି ଆମେ ଇମିଡ଼ିଏଟ୍ ତ ସେମାନେ ବି ଜାଣିନଥିଲେ ଘଟଣା କ'ଣ, ତାପରେ ଯେଉଁ ସ୍ମେଲ୍ ଆସୁଥିଲା ବୋଲି, ଦୁର୍ଗନ୍ଧ ଆସୁଥିଲା ବୋଲି ଖବର ଦେଲେ। ତ ସେ ଆସିକି ଆମେ ସେଇ ଗୋଟେ ଷ୍ଟେସନ ଡାଏରୀ କରିକି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍କୁ ରିକ୍ୱେସନ୍ କଲୁ। ମାଜିଷ୍ଟ୍ରେଟ୍ଙ୍କ ପ୍ରେଜେନ୍ସରେ, ସାଇଣ୍ଟିଫିକ୍ ଟିମ୍ଙ୍କ ପ୍ରେଜେନ୍ସରେ ତାଲା ଭଙ୍ଗା ହେଲା। ତାଲା ଭଙ୍ଗା ହେଇକରି ଘର ଭିତରକୁ ଏଣ୍ଟ୍ରି କଲା ପରେ ଦେଖାହେଲା 3ଟା ଡେଡ଼୍ ବଡ଼ି ପଡ଼ିଛି, ମାନେ ମାଆର ଆଉ ଛୁଆ ଦୁଇଟାଙ୍କର ଡେଡ଼୍ ବଡ଼ି ପଡ଼ିଛି, ଆଉ ଘରର ଜିନିଷପତ୍ର ସବୁ ଏପଟ ସେପଟ ହେଇଛି, ଆଉ ରକ୍ତ ବି ପଡ଼ିଛି। ତେଣୁ ଆମେ ଏଇଟା ନିଶ୍ଚୟ ସନ୍ଦେହ କରୁଛୁ ଏଇଟା ମର୍ଡ଼ର ହେଇଥିବ, ହେଇଛି। ଆଉ
ଯେହେତୁ ବଡ଼ିରୁ ଦୁର୍ଗନ୍ଧ ଆସିଲାଣି, କେତେ ଦିନ ଆଗରୁ ହତ୍ୟା ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି?
ନିହାତି ସେଇ 5-6 ଦିନ ତଳର ହେବ, କାହିଁକିନା ପଡ଼ା ଲୋକ ବି ସମସ୍ତେ କହୁଛନ୍ତି 5-6 ଦିନ ତଳେ ଆମେ ଆଉ ଦେଖିଥିଲୁ, ଆଉ ଦେଖିନୁ। ଆଉ ସେଇ ଯେଉଁ ପ୍ରକାର ପୋଜିସନ୍ ବି ଅଛି, ଏଇଟା ଆଉ ଗରମ ଦିନ 5-6 ଦିନ ନିଶ୍ଚୟ ହେଇଥିବ ସେଇ ଡେଡ଼୍ ବଡ଼ି।
ଯିଏ ମୃତକ ଅଛନ୍ତି ତାଙ୍କ ପରିବାର ବର୍ଗ କିଏ ଆସିଛନ୍ତି?
ହଁ, ମୃତକ ଯିଏ ଅଛନ୍ତି ଲେଡ଼ି ସାଜିଆ ପରବିନ, ତାଙ୍କର ମା ଆଉ ତାଙ୍କର ଭାଇ 2 ଜଣ, ସେମାନେ ଚକ୍ରଧରପୁରରୁ ଆସିଛନ୍ତି। ସେମାନେ ଫୋନ୍ ଲଗାଇଥିଲେ, ଟ୍ରାଏ କଲେ ଲାଗିଲାନି ଯେମିତି କଣ୍ଟିନ୍ୟୁଅସ୍। ତାପରେ ସେମାନେ ଆସିକି ସବୁ ଜିନିଷ ଦେଖିଲା ପରେ ପୋଲିସକୁ ଖବର ଦେଇଥିଲେ।
ଯାହା ଶୁଣୁଥିଲେ, ଯିଏ ମୃତକ ରହିଛନ୍ତି ତାଙ୍କ ମା ପ୍ରଥମେ 6-7 ଦିନ ଆଗରୁ କଲ୍ କଲେ, କଲ୍ ତାଙ୍କର ମୋବାଇଲ ସୁଇଚ୍ ଅଫ୍ ବତାଉଥିଲା। ତାପରେ ସେ ସନ୍ଦେହରେ କାଲି ସମ୍ବଲପୁରକୁ ପହଞ୍ଚିଥିଲେ ଏବଂ ଦେଖିଲେ ବାହାର ପଟୁ ଗେଟ୍ ଲକ୍ କରାହେଇଛି। ଲକ୍ କରାହେଲା ପରେ ସେ ସ୍ଥାନୀୟ ଲୋକଙ୍କୁ ପଚରା ଉଚରା କରି ଏବଂ ଘର ଭିତରୁ ଯେହେତୁ ଦୁର୍ଗନ୍ଧ ବାହାରୁଥିଲା, ଧନୁପାଲି ପୋଲିସକୁ ଖବର ଦେଇଥିଲେ ଏବଂ ସାଙ୍ଗେ ସାଙ୍ଗେ ପୋଲିସ ପହଞ୍ଚି ତଦନ୍ତ କରୁଛି।
ଚୈତନ୍ୟ, ନିଶ୍ଚିତ ରୂପେ ପୋଲିସ ତଦନ୍ତ କରୁଛି, ପରବର୍ତ୍ତୀ ସମୟରେ ଜଣାପଡ଼ିବ କି ୩ ଜଣଙ୍କର ମୃତ୍ୟୁ କେଉଁ ପରିସ୍ଥିତିରେ ହେଇଛି। ବହୁତ ବହୁତ ଧନ୍ୟବାଦ ଚୈତନ୍ୟ ଆପଣଙ୍କ ସୂଚନା ପାଇଁ।